ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପଦାଧିକାରୀ ଏବଂ ତତ୍ସହିତ ନେତୃବର୍ଗ, ନେତୃମଣ୍ଡଳୀ ଆମେ ସମସ୍ତେ ଆସିଛୁ ପ୍ରତିବାଦ କରିବା ପାଇଁ, କହିବା ପାଇଁ, ନେତୃବର୍ଗଙ୍କୁ, ଆମର ରାଜ୍ୟ ସଭାପତିଙ୍କୁ କହିବା ପାଇଁ ଯେ ନୂଆପଡ଼ାରେ ଯେଉଁ ପ୍ରାର୍ଥୀ ଦିଆହେଇଛି ସେ ପ୍ରାର୍ଥୀ ହାରିଯିବାର ପ୍ରାର୍ଥୀ, ଜିତିବାର ପ୍ରାର୍ଥୀ ନୁହେଁ। ତାଙ୍କର ଭୋଟ ପାଇବାର କ୍ଷମତା ତାଙ୍କର ନାହିଁ। ତାଙ୍କର ଯୋଗ୍ୟତା ହେଲା କେବଳ ବସନ୍ତ ପଣ୍ଡାଙ୍କର ପୁଅ ବୋଲି ତାଙ୍କୁ ଦେଇ ଦିଆହେଇଛି ଏବଂ ଯେଉଁ ମୂର୍ଦ୍ଧନ୍ୟ ନେତା ଅଛନ୍ତି ତାଙ୍କୁ ଛାଡ଼ି ଦିଆହେଇଛି, ତାଙ୍କୁ ଉପେକ୍ଷା କରାହେଇଛି। ସେ କଥାର ପ୍ରତିବାଦ କରିବା ପାଇଁ ଏବଂ ଭଲ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ଭଲ କ୍ୟାଣ୍ଡିଡେଟ୍, ମଜବୁତ କ୍ୟାଣ୍ଡିଡେଟ୍ ଯେ ଜିତିବ ସେଭଳିଆ କ୍ୟାଣ୍ଡିଡେଟ୍ ଦିଆଯାଉ। ଏବଂ ପରିବାରବାଦ ଯେଉଁ କଥା କରାଯାଇଛି, ବର୍ତ୍ତମାନ ନିଜର ପରିବାରର ତାଙ୍କର ପୁଅକୁ ଥଇଥାନ କରିଛନ୍ତି ଯେଉଁ ଭାରତୀୟ ଜନତା ପାର୍ଟି କରିଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ସମସ୍ତେ ଏଠିକି ଆସିଛୁ।